ବୁଦ୍ଧିମାନ ଲୋକମାନେ କେବେ ବି ଭୁଲ କରିବାକୁ ଭୟ କରିନଥାନ୍ତି, ବରଂ ଭୁଲ କରିବା ପରେ ସେହି ଭୁଲରୁ କିଛି ଶିକ୍ଷା ଲାଭ କରିଥାନ୍ତି ଏବଂ ସେହି ଶିକ୍ଷା ଦ୍ୱାରା ହିଁ ଭବିଷ୍ୟତରେ ସେମାନେ ସଫଳତା ପାଇଥାନ୍ତି। ତେଣୁ ସବୁବେଳେ ନିଜ ଭୁଲରୁ କିଛି ଶିକ୍ଷା ପାଇବାକୁ ଚେଷ୍ଟା କରନ୍ତୁ। ଜୀବନରେ କେବେ ବି ଆବଶ୍ୟକତା ଠାରୁ ଅଧିକ ଲୋଭ କରନ୍ତୁ ନାହିଁ, କାହିଁକି ନା ଲୋଭ ଏମିତି ଏକ ଜିନିଷ ଯାହାକି ସବୁବେଳେ ମଣିଷକୁ ତା ବିନାଶ ଆଡ଼କୁ ଟାଣି ନେଇଯାଇଥାଏ। ଯେଉଁ ବ୍ୟକ୍ତିର ମନରେ ଗର୍ବ ଅହଙ୍କାର ରହିଥାଏ ନା, ସେହି ବ୍ୟକ୍ତି କେବେ ହେଲେ ନିଜ ଭୁଲକୁ ଦେଖିପାରିନଥାଏ କିମ୍ବା ଅନ୍ୟର ଭଲ ଗୁଣକୁ ମଧ୍ୟ ଦେଖିପାରିନଥାଏ। ତେଣୁ ଜୀବନରେ କେବେ ବି ନିଜ ମନରେ ଗର୍ବ ଅହଙ୍କାର ଆଣନ୍ତୁ ନାହିଁ। ଲକ୍ଷ୍ୟସ୍ଥଳ ଯେତେ ବି କଠିନ ହେଉଥାଉ ନା କାହିଁକି, ଯଦି ମନରେ ଇଚ୍ଛା ଶକ୍ତି ଏବଂ ଆତ୍ମବିଶ୍ୱାସ ରହିଥାଏ ନା, ତେବେ ସେହି ମଣିଷ ନିଜ ଦୃଢ଼ ପରିଶ୍ରମ ଫଳରେ ସେହି ଲକ୍ଷ୍ୟସ୍ଥଳକୁ ନିଶ୍ଚିନ୍ତ ପହଞ୍ଚି ପାରିଥାଏ।